କରଣ ମାଝୀ ଆଜ୍ଞା।
କେନ୍ ଗାଁ?
ଜାମଚୁଆଁ।
କାଣା ଘଟଣା ହେଇଥିଲା କହ।
ଏଇଟା ତ ନାନୀକେ ଦେଇକରି 3 ବର୍ଷ ହେଲା ଆଜ୍ଞା, ଟିଆଁପକନା ଦେଇଥିଲି। 3 ବର୍ଷ ହେଲା। 3 ବର୍ଷ ହେଲା ପରେ ଏଇଟା ଗୋଟେ କାଣା ବାହାରି ଗଲା ଯେ ତାଙ୍କର ଗାଁନେ ତାର ପତୁରା ପୁଅ କି କିଏ ଗୋଟେ ଥିଲା ଅଛେ। ହଁ, ତାର ଦେଢ଼ ଶ୍ୱଶୁର ଅଛି। ତାର ଦେଢ଼ ଶ୍ୱଶୁର ଯାହା କିଛି ବର୍ବାଦ କରିଦେଲା। କରି କରି ହେଲା ନା ଆଜ୍ଞା, ଏଇଟା ଏକ ମାସ ଗୋଟେ ହେଲା। ଏକ ମାସ ହେଲା ପରେ ନାନୀ ବି ନେଇ କହି ମକେ, ସେ ମନେ ମନେ ରଖିକରି ଏଇଟା ଟିପର ଦିନ କହିଲା କି ଆଜ୍ଞା ଏମିତି ଏମିତି ହେଲା ବୋଲିକରି କହିଲା କି ଆମେ।
କେମିତି ହେଲା?
ହଁ।
କେମିତି ହେଲା?
ଏଇଟା ନାଇଁ, ଆମର ଦେଢ଼ଶହ ଆମକେ ରେପ୍ କେସ୍ କଲା। ରେପ୍ କଲା କେ ତାରପରେ ମୁଇଁ ଏଇଟା ଇଜତ ନାଇଁ କେନ୍ତା କରି ତିନେ ମୁଁ ଦେଖାବି ବୋଲିକରି ସେ ଆମର ଜାମଚୁଆନ ଆସିକରି 8-5 ଦିନ ପରେ ହେଲା କେ ଆଜ୍ଞା, ଏଇଟା ଆସିଲା କେ ଏମିତି ଏମିତି ବୋଲିକରି କହିଲା କେ ଆଜ୍ଞା ହଁ ବୋଲିକରି ଆମେ ଭାବିଲୁ। ଆରେ ଏଇଟା ଗଲା ଆରେ ତିନେ ତମର ଏଇ ହଁ ଜୟପଟଣା ଗଲୁ ଆରି ଏଇଟା କେସ୍ କଲୁ ଆଜ୍ଞା। ହଁ, କେସ୍ କରି କରି ଆସିଲୁ। ଆରି ଆଜି ଯିବାର ଥିଲା, ରାତି ଭିତରେ ନାନୀ ଖରାପ ହେଇଗଲା।
ତ ତାର ମନୁଷ କେନ ଅଛି?
ସେ ଟିଆଁପକନା ଆଜ୍ଞା, ବାହାର ଯାଇଛି ଏବେ, ବେଙ୍ଗଲୋର ଯାଇଛି ସେ।
ନା ଗୋ?
ଆଦାୟ ମାଝି ଆଜ୍ଞା।
କାଣା ଘଟଣା ହେଇଛି?
ଆଜ୍ଞା, ନାନୀକେ ଦେଇଥିଲି ଟିଆଁପଟନା ଆଜ୍ଞା। ଦେଇକରି 3 ବର୍ଷ ହେଲା। 3 ବର୍ଷ ହେଲା କି ଆଜ୍ଞା, ବଞ୍ଜା ତ ନେଇନା, ବଞ୍ଜା ନେଇନା ଯେ ନାନୀକେ ଉଠେଇ ନେଇକରି ରେପ୍ କେସ୍ କରି ଯାଇଥିଲୁ ଆଜ୍ଞା ଆମେ। ସେ ତ ନାନୀକେ ବୋ ବୋଲି ତ ନେଇ ମାନଲାନେ, ମୋର୍ ଝିକେ ତ ଇଜ୍ଜତ ବର୍ବାଦ କରିଦେଲା। ପିଲା କାଁ କାଜେ ହେନ୍ତି କଲା, ଦେଢ଼ଶହ ହେଇକରି କଲୁ ଆଜ୍ଞା ଆମେ। ନାନୀ କାଲି କହିଲା, ନାନୀ କାଲି କହିଲା କି ଆମେ ଜୟପାଟଣା କାଲି ଗଲୁ ଆଜ୍ଞା।
କେସ୍ କଲ?
ହଁ ଆଜ୍ଞା, କେସ୍ କଲୁ।
ଆରୁ?
କେସ୍ କରି କରି ଆସିଲୁ ଆଜ୍ଞା ରାତିନେ। ଆରେ ଫେର୍ ଟିଙ୍ଗା ପକନା ଯିବିନି ମୁଇଁ, ଏ ଲଗେ ନେଇ ରେନେ ଗୋ ବୋଲଲା ନାନୀ। ମାନେ କାଁ କରି ଟିଙ୍ଗା ପକନା ଯିବୁ? ଟିଙ୍ଗା ପକନା ଲୋକ ତ ଆସିବାଇନେ, ଆମେ ତ ଜୟପାଟଣା ଯାଇଛୁ, ନେଇ ଜାନେ ଟିଙ୍ଗା ପକନା, ଆମେ ତ ଏଠି ରେମୁନା ବୋଲଲୁ ଆଜ୍ଞା, ନାନୀକେ ନେଇ ଛାଡ଼ି ଦି।
ରାତି କେନ୍ତା କଲା?
ରାତି ମୁଇଁ ନାନୀ ତ ଘରେ ଶୋଇଲାନି, ଶୋଉନି, ମୁଇଁ ପଇସା ଲାଗି ଯିବି ତା ଶନି ବୋଲି। କାଲକେ ତ 7 ବଜେ ଜୟପାଟଣା କେଟବାଟା, ମୁଇଁ ପଇସା ସନେ କାନ୍ ଯିବି ତା ନାନୀ ବୋଲଲେ। ଆରି ତାଙ୍କର ବଡ଼ମା ଘରେ ମୁଇଁ ପଇସା ମାଗି ଦେଇଥିଲି ଯେ ଆସିଲେ। ଆରି ଫେର୍ ନାନୀକେ ପୁଣି କଥା ନେଇନି, ସେ ତ ମକେ ରାଗ ହଉଛେ ନାନୀ ବୋଲଲେ, ଆରି କଥା ବି ନେଇନି। ମୁଇଁ ଦୁଆରେ ଶୋଇଲି, ସେ ତାଙ୍କର ବୋଉ ମନ ସନେ ଶୋଇଥିଲା।
କିଏ କିଏ ଶୋଇଥିଲେ ତା ସାଙ୍ଗେ?
ତାର ବୋଉ ମନେ ଶୋଇ ରହିଲା ତାଙ୍କର ଘରେ ଏନେ, ଆମର ବାଞ୍ଜି ଘରେ ଏନେ ଶୋଇଲା।
ଘରେ କିଏ କିଏ ଶୋଇଥିଲେ?
ଘରେ କିଏ ବି ନେଇ ନା, ଦୁଇ ନଣନ୍ଦ ବୋଉ ଥିଲା ଯେ ସେ ଏକ ସେ ଯାଉଛେ ବୋଲଲା ହେବା ତାର ବୋଉ ସେ ଉଠି କରି କେତେବେଲେ ଗଲା ଯେ ମୁଇଁ ପୁଣି ଶୋଇଥିଲି।
ଆପଣଙ୍କର ନାଁ ଟିକେ କହୁନ୍।
ମୋ ନାଁ ପୀତାମ୍ବର ହରିଜନ, ମୁଁ ବଡ଼କର୍ଲା ଗୋଟେ ସମିତି ସଭ୍ୟ।
କାଣା ଘଟଣା କାଣା ହେଇଛେ ଟିକେ କହୁନ୍ ବିସ୍ତାର।
ଘଟଣା ବେଲେ ଆଜ୍ଞା, ଆଜି ମୁଇଁ ସକାଳେ ମୋତେ ଜାମଚୁଆର ଜଣେ ଫୋନ୍ କଲେ ଆଜ୍ଞା, ଆମର ନା ଗୋଟେ ବିଷ ପିଇକରି ମରିଯାଇଛେ ବୋଲିକି। ଆର ପାଖେ ମୁଇଁ ଶୁଣିଲି ଯେ କାଣା ହେଇଛେ, ସବୁ ଇନକ୍ୱାରି କଲି ଯେ ଜାମଚୁଆରୁ ଜଣେ ଝିଅ ଖଟବାକେ ଯାଇଥିଲେ ଟିଙ୍ଗ ପକନା, ଆଉ ସେନେ ତାଙ୍କର ଦିଅର କି ତାଙ୍କର ଦେଢ଼ ସୁସୁରା ବୋଲେ ତାଙ୍କେ ଜବରଦସ୍ତ ଗୋଟେ ଜଙ୍ଗଲରେ ମାନେ ବୋଇ କରି ନେଇକରି ହାତରେ ଗାମୁଛା ବାନ୍ଧି ଆଉ ଟଣେ ଗାମୁଛା ବାନ୍ଧିକି ରେପ୍ କଲା ବୋଲବାଟା ଆମେ ଶୁଣିଛୁ।
ତାପରେ?
ତାପରେ ସେ ଝିଅ ଜାମଚୁଆରେ ଆସିକରି ତାଙ୍କ ବାପା ସହିତ ଧରି ଥାନାରେ ଏଫଆଇଆର୍ କରିଥିଲେ।
କାଲି?
କାଲି। ଆଜି ମେଡ଼ିକାଲ ଟେଷ୍ଟରେ ଯିବାର ଥିଲା ଆଉ ରାତିରେ ସୁସାଇଡ଼ କଲେ।
ମେଡ଼ିକାଲ ଟେଷ୍ଟ? ସେଇଟା ଇନକ୍ୱାରି?
ତିନେ ଇନକ୍ୱାରି କରବା ଲାଗି।